ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜିର ପ୍ରଶ୍ନ ହେଉଛି, ପୃଥିବୀର ସବୁଠାରୁ ବିଷାକ୍ତ ସାପ କିଏ? ପୃଥିବୀର ସବୁଠାରୁ ବିଷାକ୍ତ ସାପ କିଏ? ଏହାର ଉତ୍ତର ହେଉଛି ପେନିନସୁଲାର ଟାଇଗର ସ୍ନେକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ଲଡ଼ ଗ୍ରୁପର ବ୍ୟକ୍ତି ଯେକୌଣସି ଗ୍ରୁପର ବ୍ଲଡ଼ ଗ୍ରହଣ କରିପାରିବେ? କେଉଁ ବ୍ଲଡ଼ ଗ୍ରୁପର ବ୍ୟକ୍ତି ଯେକୌଣସି ଗ୍ରୁପର ବ୍ଲଡ଼ ଗ୍ରହଣ କରିପାରିବେ? ଏହାର ଉତ୍ତର ହେଉଛି AB ଗ୍ରୁପର ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତୀୟ କଂଗ୍ରେସ ଗଠନ କରିଥିଲେ? କିଏ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଯଦି ଆପଣମାନେ ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏହାର ଉତ୍ତର ହେଉଛି ଆଲାନ ଅକ୍ଟାଭିଆନ ହ୍ୟୁମ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ ଅଟେ? ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ ଅଟେ? ଏହାର ଉତ୍ତର ହେଉଛି ନରେନ୍ଦ୍ରନାଥ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, 15 ଅଗଷ୍ଟ 1947ରେ ଅନ୍ୟ କେଉଁ ଦେଶ ସ୍ୱାଧୀନ ହୋଇଥିଲା? 15 ଅଗଷ୍ଟ 1947ରେ ଅନ୍ୟ କେଉଁ ଦେଶ ସ୍ୱାଧୀନ ହୋଇଥିଲା? ଏହାର ଉତ୍ତର ହେଉଛି ଦକ୍ଷିଣ କୋରିଆ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତିକ ସ୍ତରରେ କେଉଁ କ୍ୟାଲେଣ୍ଡରର ବ୍ୟବହାର କରାଯାଏ? ଆନ୍ତର୍ଜାତିକ ସ୍ତରରେ କେଉଁ କ୍ୟାଲେଣ୍ଡରର ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ଗ୍ରେଗୋରିଆନ କ୍ୟାଲେଣ୍ଡର। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ମିଳିଥିଲା? ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ମିଳିଥିଲା? ଏହାର ଉତ୍ତର ହେଉଛି ଗୀତାଞ୍ଜଳି ପାଇଁ। ପରବର୍ତ୍ତୀ ପ୍ରଶ୍ନ, କାହା ନେତୃତ୍ୱରେ ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ? କାହା ନେତୃତ୍ୱରେ ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ? ଏହାର ଉତ୍ତର ହେଉଛି ତୁର୍କୀର ଇସା ଇଫେନ୍ଦିଙ୍କ ନେତୃତ୍ୱରେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଭାଷାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ହିନ୍ଦୀ ଭାଷାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଏହାର ଉତ୍ତର ହେଉଛି ଉଦାନ୍ତ ମାର୍ତ୍ତଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଏକମାତ୍ର ନୌସେନା ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଭାରତର ଏକମାତ୍ର ନୌସେନା ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଗୋଆ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ thank you.